ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ବଢ଼ିଆ ନୂଆ ରେସିପିଟିଏ ତିଆରି କରିବି। ରେସିପିଟିର ନାଁ ହେଉଛି ମଗଜ ବରା ତରକାରୀ। ଏମିତିରେ ତ ଆମକୁ ପରିବା ତରକାରୀ ଖାଇ ଖାଇ ବେଳେବେଳେ ବୋର୍ ଲାଗିଥାଏ, ତ ଏଇ ରେସିପିଟିକୁ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ପସନ୍ଦ କରିବେ ଏବଂ ବହୁତ ସହଜରେ ମଧ୍ୟ ଏଇ ରେସିପିଟି ଆପଣମାନେ ତିଆରି କରିପାରିବେ। ତାହେଲେ ଆଜିର ରେସିପି ହେଉଛି ମଗଜ ବରା ତରକାରୀ। ମଗଜ ବରା ତରକାରୀ ପାଇଁ ମୁଁ 50 ଗ୍ରାମ ମଗଜକୁ ଅଧଘଣ୍ଟା ପାଣିରେ ବତୁରେଇକି ରଖିଛି। ଏଠି ଚାର ମଗଜ ଆମର ତରଭୁଜ ମଞ୍ଜି, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି, 2 ଚାମଚ ଅଦା ରସୁଣ ବଟା ଆଉ ଗୋଟେ ଗିନାରୁ ଟିକେ କମ୍ ରିଫାଇନ୍ ତେଲ, 2ଟା କଞ୍ଚା ଲଙ୍କାକୁ ମୁଁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଯଦି ଆପଣମାନେ ବେଶୀ ରାଗ ଖାଆନ୍ତି ନାହିଁ, ତାହେଲେ କଞ୍ଚା ଲଙ୍କାକୁ ନେବେ ନାହିଁ। ଅଧ ଚାମଚ ହଳଦୀ, ଅଧ ଚାମଚ ଜିରା, ଅଧ ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ସବଜି ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା ମଗଜ ବରା ତରକାରୀ। ପ୍ରଥମେ ଏ ବତୁରା ହୋଇଥିବା ମଗଜକୁ ସବୁ ପାଣି ନିଗାଡ଼ି ଦେଇକିରି ଆମେ ପୁରା ଶୁଖା କରି ବାଟିବା। ଏଥିରେ ଆଉ ବେଶୀ ପାଣି ଆମେ ଦେବାନି, କାହିଁକି ନା ଏହି ବଟାକୁ ଆମେ ବରା ତିଆରି କରିବା। ତାହେଲେ ଏହାକୁ ପ୍ରଥମେ ବାଟିଦେବା। ମଗଜକୁ ବାଟିକିରି ମୁଁ ଗୋଟେ ବାଉଲରେ ନେଇଯାଇଛି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଆମେ ଦେବା ନାହିଁ, ଏବଂ ଗୋଟେ ପିଞ୍ଚ ହଳଦୀ ଦେବା। କଟା ହେଇ ରଖା ହେଇଥିବା ପିଆଜରୁ ଅଳ୍ପ ଟିକେ ଦେବା। ସବୁକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପାଣି ଦେଇନି। ଏମିତି ବତୁରା ମଗଜକୁ ବାଟିଲେ ଏଇ ଏତିକି ହିଁ ବହଳିଆ ହେବ। ବେଶୀ ଯଦି ପାଣି ହେଇଯିବ, ତାହେଲେ ଆମର ବରା ଛାଣିବାରେ ଅସୁବିଧା ହେବ। ଏବେ ଆମେ ଏହାକୁ ଛୋଟ ଛୋଟ ବରା ଛାଣିବା। କଟା ହେଇ ରଖା ହେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ପକେଇବା। ଯେଉଁମାନେ ବେଶୀ ରାଗ ଖାଆନ୍ତିନି, ସେମାନେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ, ଦେବେନି। ଏବେ ମୁଁ ଗ୍ୟାସରେ ଗୋଟେ ଲୁହା କଡ଼େଇ ବସେଇଛି ଆଉ ସେଥିରେ ରିଫାଇନ୍ ତେଲ ନେଇଛି। ଏବେ ତେଲ ଭଲ ଭାବେ ଗରମ ହେଇଗଲା ପରେ ବଟା ହେଇକି ରଖା ହେଇଥିବା ଏଇ ମଗଜକୁ ଆମେ ଛୋଟ ଛୋଟ ବରା ଛାଣିବା। ଆମେ ବେଶୀ ବଡ଼ ବଡ଼ ବରା କରିବାନି। ବେଶୀ ବଡ଼ ବଡ଼ କଲେ ଭିତରଟା କଞ୍ଚା ରହିଯାଏ। ଛୋଟ ଛୋଟ ବରା ଆମେ ଛାଣିବା। ଘରେ ଯେତେବେଳେ କିଛି ପରିବା ପତ୍ର ବେଳେବେଳେ ଥାଏନି, ସେତେବେଳେ ଚିନ୍ତା ଲାଗେ କ'ଣ ତରକାରୀ କରିବି ବୋଲି। ସେହି ସମୟରେ ଏହିପରି ଭାବରେ ଆମେ ଯଦି ମଗଜ ବରା ତରକାରୀ କରିବା, ତାହେଲେ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ ଆଉ ଗୋଟେ ନୂଆ ଆଇଟମ୍ ବି ହେଇଯାଇଥାଏ। ଆଉ ଯେତେବେଳେ ଘରେ ବହୁତ ପରିବା ବି ଥାଏ, ସେତେବେଳେ ବି ଆମକୁ ଚିନ୍ତା ଲାଗିଥାଏ ଯେ କ'ଣ ସେହି ପରିବା ଖାଇ ଖାଇ ବୋର୍ ଲାଗିଗଲାଣି, ଟିକେ ଅଲଗା ଟେଷ୍ଟ ଦରକାର। ସେଇ ସମୟରେ ବି ଆମେ ଏହିପରି ଆଇଟମ୍ ଗୁଡ଼ିକ କରି ଖାଇପାରିବା। ଏଇଟା ପୁରା ନୂଆ ରେସିପିଟିଏ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏ ରେସିପିଟି ନିଶ୍ଚୟ କରିକିରି ଖାଇବେ। ଏକାଥରକେ ମୁଁ ବେଶୀ ବରା ଛାଣୁନି, କାହିଁକି ନା ତେଲ ମୁଁ କମ୍ ନେଇଛି। ଏବେ ଆମେ ଏହାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଗୋଟେ ପଟୁ ଆମର ଲାଲ ହେଇଗଲାଣି ବରା ଗୁଡ଼ିକ, ଆମେ ଓଲଟେଇ ଦେବା। ପୁରା ସବୁଆଡ଼ୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଏହି ବରାକୁ ତେଲରେ ରହିବାକୁ ଦେବା। ଏବେ ଦେଖନ୍ତୁ, ଆମର ବରା ଗୁଡ଼ିକ ପୁରା ଲାଲ ହେଇଗଲାଣି। ଏବେ ଏସବୁକୁ ଛାଣିକିରି ଗୋଟେ ପ୍ଲେଟରେ ରଖିବା। ଏହିପରି ଭାବେ ଆମେ ବାକି ସବୁ ବରାକୁ ବି ଛାଣିଦେବା। ଏବେ ଗ୍ୟାସରେ ଆଉ ଗୋଟେ କଢ଼େଇ ବସେଇବା। ସେଥିରେ ଏ ବରା ଛାଣିଲା ବେଳେ ଯେଉଁ ବଳିଛି ତେଲ, ମୁଁ ସେହି ତେଲକୁ ହିଁ ଦେଉଛି। ଆପଣମାନେ ଚାହିଁଲେ ଅଲଗା ତେଲ ଦେଇପାରିବେ ଏବଂ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ମୁଁ ଏହି ତେଲରୁ 3-4 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଜିରା ପକାଇବା। ଏବଂ ଜିରା ଭଲ ଭାବେ ଫୁଟିଗଲା ପରେ କଟା ହେଇକି ରଖା ହେଇଥିବା ପିଆଜ ପକାଇବା। ପିଆଜକୁ ଆମେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ଲାଲ କରିବାନି, ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ହାଲକା ଲାଲ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ବଟା ପକାଇବା। ଏହାକୁ ଆମେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ମସଲା ଆମର 2ରୁ 3 ମିନିଟ୍ ଭାଜି ହେଇଗଲାଣି। ଏବେ ଏଥିରେ ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ସବଜି ମସଲା ପକାଇବା। ପୁଣି ଥରେ ଆମେ ଭଲ ଭାବେ ଘାଣ୍ଟି ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମ ବରା ଛାଣିଲା ବେଳେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇଥିଲେ, ତେଣୁ ଆପଣ ସେଇ ହିସାବରେ ଦେଖିକି ଲୁଣ ଦେବେ। ଏବେ ଏଥିରେ କଟା ହେଇକି ରଖା ହେଇଥିବା ଟମାଟୋ ପକାଇବା। ସବୁକୁ ଭଲ ଭାବେ ଘାଣ୍ଟିକିରି ଆମେ 3ରୁ 4 ମିନିଟ୍ ଟମାଟୋକୁ ସିଝିବା ପାଇଁ ପୁରା ଲୋ ଫ୍ଲେମ୍ରେ ତାକୁ ଗୋଟେ ଢାଙ୍କୁଣୀରେ ଢାଙ୍କିକିରି ରଖିବା। ଟମାଟୋ ସିଝିଲାଣି କି ନାହିଁ ଟିକେ ଦେଖିନେବା। ଆମ ଟମାଟୋ ସିଝି ଆସିଲାଣି, ଆଉ 1-2 ମିନିଟ୍ ଭିତରେ ପୁରା ସିଝିଯିବ। ଏବେ ଏହାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇକିରି ପୁରା ଭଲ ଭାବେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଆମ ମସଲାରୁ ବଢ଼ିଆ ବାସ୍ନା ବି ଆସିଲାଣି। ଆଉ 2 ମିନିଟ୍ ଆମେ ଏହାକୁ ଘୋଡ଼େଇ ଦେବା। ଏବେ ଆଉ ଥରେ ଢାଙ୍କୁଣୀ କାଢ଼ି ଦେଖିନେବା। ଦେଖନ୍ତୁ, ଆମର ଟମାଟୋ ପୁରା ଭଲ ଭାବେ ସିଝିଗଲାଣି। ଏବେ ଏଥିରେ ଆମେ ଛଣା ହେଇକି ରଖା ହେଇଥିବା ବରା ପକାଇବା। ମଗଜ ବରାଟା ବହୁତ ସଫ୍ଟ ହେଇଥାଏ, ଭିତରକୁ ତାର ମସଲାଟା ବହୁତ ଶୀଘ୍ର ଭେଦିଥାଏ। ବେଶୀ ସମୟ ମସଲାରେ ରହିବାକୁ ଏଟା ଦରକାର ପଡ଼େନି। ଏବେ ଆମେ ବରା ଗୁଡ଼ିକ ପକାଇବା। 50 ଗ୍ରାମ ମଗଜରେ ଆମ 2ରୁ 3 ଜଣଙ୍କ ପାଇଁ ମଗଜ ବରା ତରକାରୀ ପ୍ରସ୍ତୁତ ହେଇପାରିବ। ଏଥିରେ ଚାହିଁଲେ ଆଳୁ ମଧ୍ୟ ଦେଇପାରିବେ। ଆଳୁ ସିଝେଇକିରି ଖଣ୍ଡ ଖଣ୍ଡ କରି କାଟିକିରି, ନହେଲେ କଞ୍ଚା ଆଳୁକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକିରି ତେଲରେ ଛାଣିକିରି ଦେଇପାରିବେ। ମୁଁ କିନ୍ତୁ ଆଳୁ ଦଉନି। ଏବେ ଭଲ ଭାବେ ବରାକୁ ଆମେ ମସଲା ସହିତ ଘାଣ୍ଟି ଦେବା। ଆଉ ଗୋଟେ ମିନିଟ୍ ଆମେ ଏହାକୁ ଘୋଡ଼େଇ ଦେବା, ଯାହାଫଳରେ ସବୁ ମସଲା ବରା ଭିତରେ ଭେଦିଯିବ। ଏବେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏହାକୁ ଏମିତି ଶୁଖାରେ ମଧ୍ୟ ଖାଇପାରିବେ। ମୁଁ କିନ୍ତୁ ଏଥିରେ ଅଳ୍ପ ଟିକେ ପାଣି ଦେବି। ମୁଁ ମଗଜକୁ ଯେଉଁ ଜାର୍ରେ ବାଟିଥିଲି, ସେଇ ଜାର୍କୁ ଧୋଇକିରି ଏଇ ପାଣି ରଖିଛି। ଏଇ ପାଣିକୁ ମୁଁ ଏଥିରେ ପକେଇଦେବି। ଏସବୁକୁ ଆଉ 2 ମିନିଟ୍ ଆମେ ଖାଲି ଫୁଟିବା ପାଇଁ ଛାଡ଼ିଦେବା। ଝୋଳଟା ଭଲ ଭାବେ ଫୁଟିଯିବ, ତାପରେ ଆମର ରେଡ଼ି ହେଇଯିବ ମଗଜ ବରା ତରକାରୀ। ଘୋଡ଼େଇ ଦେବା। ଏବେ ଆମେ କଭର ପୁଣି କାଢ଼ିବା। ଦେଖନ୍ତୁ, ଆମର ତରକାରୀଟା କେତେ ବଢ଼ିଆ ଭାବେ ଫୁଟୁଛି। ଏବେ ଏଥିରେ ଗରମ ମସଲା ଗୁଣ୍ଡ ପକେଇବା। ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା। ଏବେ ଆମର ମଗଜ ବରା ତରକାରୀ ପୁରା ରେଡ଼ି ହେଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟରେ ଆମେ ସର୍ଭ କରିବା। ଏବେ ଆମର ମଗଜ ବରା ତରକାରୀ ତିଆରି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ନିଶ୍ଚୟ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଆମେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି। ନମସ୍କାର।